ରତ୍ନଭଣ୍ଡାର ମରାମତି କାର୍ଯ୍ୟର ତଦାରଖ କଲେ ଗଜପତି ମହାରାଜ। କହିଲେ, ସମ୍ପୂର୍ଣ୍ଣ ସୁରକ୍ଷିତ ଶ୍ରୀଜୀଉଙ୍କ ଭଣ୍ଡାର। ନୀଳାଦ୍ରି ବିଜେ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ ମରାମତି। ମହାପ୍ରଭୁ ରତ୍ନ ସିଂହାସନକୁ ଆସିଲା ପରେ ହେବ ଅଳଙ୍କାର ଗଣତି ମଣତି। ବିଏମ୍ସି ଅଫିସରଙ୍କୁ ଆକ୍ରମଣର ପ୍ରତିବାଦ। ରାଜ୍ୟବ୍ୟାପୀ ଓଏସ୍ ସଂଘର ଆନ୍ଦୋଳନ ଜାରି। ଏପଟେ ବ୍ଲକ, ତହସିଲ ଆଉ ଅନ୍ୟ ସରକାରୀ ଅଫିସରେ ସେବା ନ ପାଇ ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକେ। ଆନ୍ଦୋଳନରୁ ଓହରିବା ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଅପିଲ। ହୀରାକୁଦ ପାଇଁ ବିପଦ ନାହିଁ, ଏବେ ବାଦଲ ଫଟା ବର୍ଷାର ସମ୍ଭାବନା ନଥିବା କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀ ବିପଦ ସଂକେତ ତଳେ ପ୍ରବାହିତ ନେଇ ଦେଲେ ସୂଚନା। ବାଲେଶ୍ୱରରେ ଖସୁଛି ସୁବର୍ଣ୍ଣରେଖା, ହେଲେ ବନ୍ୟା ପ୍ରଭାବିତ ଅଞ୍ଚଳରେ କମୁନି ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ଜଳବନ୍ଦୀ 70ରୁ ଅଧିକ ଗାଁ। ଚାଷବାସ ଧୋଇଯିବାରୁ ଚିନ୍ତାରେ ବନ୍ୟା ପ୍ରଭାବିତ, ସହାୟତାକୁ ଅପେକ୍ଷା। ବନ୍ୟାଞ୍ଚଳ ବୁଲିଲେ ଉପମୁଖ୍ୟମନ୍ତ୍ରୀ। ଭିଜିଲାନ୍ସ ଜାଲରେ ଟିଟଲାଗଡ଼ ପୂର୍ତ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଅଫିସ ଆଉ ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ମିଳିଛି କୋଠା ଓ ମାର୍କେଟ କମ୍ପ୍ଲେକ୍ସ ସମ୍ପର୍କରେ ସୂଚନା। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ହାଇକୋର୍ଟରୁ ସାମୟିକ ଆଶ୍ୱସ୍ତି। ବିଷ୍ଣୁପଦଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କଲେ ହାଇକୋର୍ଟ। ସିବିଆଇ ରେଡ୍ ମାମଲାରେ ଆଗୁଆ କରିଥିଲେ ଜାମିନ ଆବେଦନ। 8ରେ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ଆସିଲା ସବୁଠୁ ବଡ଼ ବଜେଟ୍ ମୁଭି ରାମାୟଣର ଟିଜର। ବଡ଼ ପରଦାରେ ଆସୁଥିବା ମୁଭିର ମୁଖ୍ୟ ଭୂମିକାରେ ରଣବୀର କପୁର, ହନୁମାନ ଭୂମିକାରେ ସନି ଦେଓଲ। 900 କୋଟି ବଜେଟ୍ରେ ନିର୍ମାଣ ହୋଇଛି ଫିଲ୍ମ।